ଏବଂ ଏ ଚିତ୍ର ଦେଖୁଛି ଯେ ମାଉସୀ ମା ଛକରେ ବର୍ତ୍ତମାନ ଆରମ୍ଭ ହେଉଛି, ରୋଡ ଶୋ ଆରମ୍ଭ ହେଉଛି ଏବଂ ଯେଉଁଥିରେ ବିଜେପି ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଏକାମ୍ରର ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି ବାବୁ ସିଂ ଅଛନ୍ତି। ଏବଂ ଏ ଚିତ୍ର ଦେଖୁଥିବେ ଯେ କୋଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନେ ଅପେକ୍ଷା କରିଥିଲେ ସମସ୍ତ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ସର୍ବୋଚ୍ଚ ନେତା ଦଳର ରୋଡ ଶୋ କରୁଛନ୍ତି, ଏକାମ୍ରରୁ ତାଙ୍କର ରୋଡ ଏକାମ୍ର ନିର୍ବାଚନ ମଣ୍ଡଳୀରେ ତାଙ୍କର ରୋଡ ଶୋ ହେଉଛି ଏବଂ ଯିଏ ଏକାମ୍ରର ପ୍ରାର୍ଥୀ ରହିଛନ୍ତି ବାବୁ ସିଂ ସେ ମଧ୍ୟ ଅଛନ୍ତି ଏବଂ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଉଭୟ ନେତା ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଅଛନ୍ତି। ଏବଂ ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଦେଖୁଥିବେ, ରୋଡ ଶୋ ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଏକାମ୍ରରେ ମାଉସୀ ମା ଛକରୁ ଲିଙ୍ଗରାଜ ପର୍ଯ୍ୟନ୍ତ ଏହି ରୋଡ ଶୋ ରହିଛି। ପ୍ରଥମେ ରୋଡ ଶୋରେ ଅଭିବାଦନ ଗ୍ରହଣ କରିବେ ଏବଂ ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ରହିଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତାପରେ ମହାପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ଦର୍ଶନ କରିବେ, ଆଶୀର୍ବାଦ ନେବେ ଏବଂ ପରେ ପରେ ଆଜି ମଧ୍ୟ ଦୁଇଟି ସମାବେଶ ରହିଛି, ଗୋଟିଏ ପଦ୍ମପୁର, ଏହାପରେ ପଦ୍ମପୁର ଅଭିମୁଖେ ବାହାରିଯିବେ ଏବଂ ପରେ ପରେ ସୁନ୍ଦରଗଡ଼ରେ ମଧ୍ୟ ଗୋଟିଏ ସମାବେଶ ରହିଛି। ଆମ ସହିତ ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଜେପି ନେତା, ତାଙ୍କ ସହିତ ଆଲୋଚନା କରିବା ଯେ ଏକାମ୍ରରେ ଯେଉଁ ବିଶାଳ ବିଶାଳ ରୋଡ ଶୋ ଜେପି ନଡ୍ଡାଙ୍କର ସର୍ବୋଚ୍ଚ ନେତା ଯେତେବେଳେ କରୁଛନ୍ତି, କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କରିଥିଲେ, ଏ ଭୁବନେଶ୍ୱରରେ କେତେ ପ୍ରଭାବୀ ରହିବ ଜେପି ନଡ୍ଡାଙ୍କ ରୋଡ ଶୋ?
ଭୁବନେଶ୍ୱର ହିଁ ତ ଆରମ୍ଭ ହେଇଛି। ଲୋକ ଓଡ଼ିଶାର ଯେଉଁ ପରିବର୍ତ୍ତନ ଏ ଭୁବନେଶ୍ୱରରୁ ହେଇଛି ଆରମ୍ଭ। କାହିଁକିନା ଭୁବନେଶ୍ୱରରେ ଯେଉଁଭଳି ଭାବେ ମାନେ କୁକର୍ମ କରିଛନ୍ତି ବିଜୁ ଜନତା ଦଳର ନେତାମାନେ, ଏଇଠି ରହିକି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିକାଶ କରିବା କଥା ଏଇଠୁ ରହିକି, ଏଇଠି କେବଳ ସେ ବସିକି ରହିଲେ, ଲୋକଙ୍କୁ ତ ଭେଟି ନାହାନ୍ତି। ମୁଖ୍ୟମନ୍ତ୍ରୀ ଏଇ ଘର ଭିତରେ ରହିଲେ, ଚାରି କୋଠା ଚାରି କୋଣ ଭିତରେ ରହିଲେ ଏବଂ କୁଆଡ଼େ ଗଲେନି, ଏଇଠି ରହିକି। ତ ଏଇଠୁ ଆରମ୍ଭ ହେଇଛି ଲୋକଙ୍କର ପରିବର୍ତ୍ତନ। ଏଇ ଲିଙ୍ଗରାଜ କ୍ଷେତ୍ରରୁ ଏଇ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ ସାକ୍ଷୀ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଇଠି ଯେଉଁଭଳି ଭାବେ ବିକାଶ କରିବା କଥା କରିପାରିନାହାନ୍ତି। ଏଇଠି ଆଜ୍ଞା ଭୁବନେଶ୍ୱରରେ ଲାଇନ୍ ବିଜୁଳି କଟୁଛି ଏଇ ଖରାରେ, ସାମାନ୍ୟ ଖରାରେ ଏଇଠି ପାଣିଟିଏ ବି ମିଳିପାରୁନି। କ'ଣ ପାଇଁ ମିଳିପାରୁନି? ଏଥିପାଇଁ ଦାୟୀ କିଏ? ସ୍ୱୟଂ। ଆଉ ଭାରତୀୟ ଜନତା ପାର୍ଟିର ଏଥର ଯେଉଁ ମ୍ୟାନିଫେଷ୍ଟୋ ହେଇଛି, ଏ ମ୍ୟାନିଫେଷ୍ଟୋକୁ ବହୁତ ଲୋକ ଯେଉଁ ଇସ୍ତାହାର ହେଇଛି, ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଏ ପରିବର୍ତ୍ତନ ଲହରକୁ ନେଇକି ଯେଉଁ ପ୍ରସ୍ତାବ ଆମର ରଖାଯାଇଛି, ଏଥିରେ ମହିଳାମାନଙ୍କର ଯେଉଁ 50,000 ଭାଉଚର କଥା ହଉ, ଏଠି ଅନେକ ଡେଭଲପମେଣ୍ଟ କଥା ଏଇଠି କହିଛନ୍ତି ମୁଖ୍ୟ ଓଡ଼ିଶା ଲିଙ୍ଗରାଜ ମନ୍ଦିର କଥା ହଉ କି ଆପଣଙ୍କର ଜଗନ୍ନାଥ ମନ୍ଦିର କଥା ହଉ,
ଯେ ଗତଥର 2019ରେ ଯଦିଓ ଭୁବନେଶ୍ୱର ଲୋକସଭା ସିଟ୍ ବିଜେପି ପାଖରେ ରହିଥିଲା ଏବଂ କିନ୍ତୁ ବିଧାନସଭା ବି କୌଣସି ବିଧାନସଭାରେ ଜିତି ପାରିନଥିଲା, ଯଦି ଦେଖିବା ଏକାମ୍ରରେ ଟିକେ କ୍ଲୋଜ୍ ଫାଇଟ୍ ହେଇଥିଲା, ଏଥର କେମିତି ପରିବର୍ତ୍ତନ ଦେଖୁଛନ୍ତି?
ଏଥର ପୁରା ପରିବର୍ତ୍ତନ ଆଜ୍ଞା। ଏଠି ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହଉ। ଏଠି ଅନେକ ଦିନ ଧରି ଯେଉଁ ସରକାର ଉପରେ ଆସ୍ଥା ରଖିଥିଲେ, ସେ ଆସ୍ଥା ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲେନି, ବିକାଶ କରିପାରିଲେନି। ଏଠି ହିଁ ଲିଙ୍ଗରାଜ କ୍ଷେତ୍ରରୁ ସ୍ମାର୍ଟ ସିଟି କରିକି ମୋଦି ପଇସା ଦେଲେ। ସ୍ମାର୍ଟ ସିଟି ନାଁରେ କ'ଣ କଲେ? ସ୍ମାର୍ଟ ସିଟିର ସାଇକେଲ କଥା ଦେଖନ୍ତୁ, ବସ୍ କଥା ଦେଖନ୍ତୁ, ଖତ ଖାଉଛି, ଲୋକଙ୍କ ସୁବିଧା ପାଇଁ ପଇସା ଆସିଛି। ଏଇଠି ଆଜ୍ଞା ଲିଙ୍ଗରାଜର ଯେଉଁ ପରିକ୍ରମା ପାଇଁ ଯେଉଁ କଲେ ବ୍ୟବସ୍ଥା, ନୂଆ ଆଧୁନିକରଣ କ'ଣ କରିଛନ୍ତି? ତ ସେଥିପାଇଁ ୟାଙ୍କର ଗୋଟିଏ ଲୋକ ହେଲା ଲୁଟ୍ କଥା ହେଲା, ଭାରତ ବିଜୁ ଜନତା ଦଳର ମୂଳ ଲକ୍ଷ୍ୟ ହେଲା ଯୋଜନା ଆଧାର କରିକି ଲୁଟ୍ କରିବା, ଲୋକଙ୍କ ନାଁରେ ଲୁଟ୍ କରିବା। ଏଠି ଲୁଟ୍ ସରକାର ଚାଲିଛି, ଯେଉଁଟାକି ନଡ୍ଡାଜୀ ଆସିଛନ୍ତି। ନଡ୍ଡାଜୀ ଏଠି ପୁରା ଦେଖୁଛନ୍ତି କୋଭଳି ଭାବେ ଜୋଶ, ମହିଳାମାନଙ୍କ ଭିତରେ ଜୋଶ, ଯୁବକ ଭିତରେ ଜୋଶ, ଏଠି ଟାଉନ ଭିତରେ ଗୋଟେ ପରିବର୍ତ୍ତନ ଅଛି। ତ ଏ ପରିବର୍ତ୍ତନ ଲହର ଭୁବନେଶ୍ୱରରୁ ଗାଁକୁ ଯାଉଛି। ନିଶ୍ଚିତ ଭାବେ ଏଥର ଏକାମ୍ର କ୍ଷେତ୍ରରେ ଭୁବନେଶ୍ୱର 3କୁ 3 ସିଟ୍ ଭାରତୀୟ ଜନତା ପାର୍ଟି ଦଖଲ କରିବ। ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜିତିକି 400 ପାର ହେବ। ଓଡ଼ିଶାରେ ପରିବର୍ତ୍ତନ ଫାଇନାଲ।
ଆଚ୍ଛା, ଆମ ସହିତ ତୃପ୍ତିମୟୀ ମଗ୍ଦମ ମଧ୍ୟ ଅଛନ୍ତି, ଏକାମ୍ରର ନେତ୍ରୀ। ମ୍ୟାଡ଼ାମ୍, ଆପଣଙ୍କ ଅଞ୍ଚଳରେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଦଳର ସର୍ବୋଚ୍ଚ ନେତା ରୋଡ ଶୋ କରୁଛନ୍ତି ଏବଂ ଆମେ ମଧ୍ୟ ଦେଖିଥିଲୁ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ରୋଡ ଶୋ କରିଥିଲେ ଗୋଟେ ମହିଳା ମୋର୍ଚ୍ଚାର ପାଖାପାଖି 200 ନେତ୍ରୀ ଆଗରେ ଚାଲୁଥିଲେ। ସମାନ ଢଙ୍ଗରେ ଜେପି ନଡ୍ଡାଙ୍କ ଆଗରେ ମଧ୍ୟ ଯେଉଁ ଆପଣଙ୍କର ମହିଳା ମୋର୍ଚ୍ଚାର କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ଯେ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ, ବିଶେଷ କରି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବେ ନିର୍ବାଚନର ପାଣିପାଗ ବଦଳିବାକୁ ଯାଉଛି, ଏଠି ପ୍ରିୟ ପ୍ରଧାନମନ୍ତ୍ରୀଜୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି, ପ୍ରତି ମା ମାନଙ୍କର ଦାୟିତ୍ୱ ନେଇଛନ୍ତି। ଆଜି ଯେତେବେଳେ ସୁଭଦ୍ରା ଯୋଜନାରେ ସେ ନିଶ୍ଚିତ ରୂପେ କହିସାରିଲେଣି, ଏଠି 50,000ର ଭାଉଚର ମିଳୁଛି, ବିଜେପିର ଯୋଉ ସରକାର ପଡ଼ିବ ତାର ସ୍ୱାଦ ସବୁ ଓଡ଼ିଶାବାସୀ ଚାଖିବେ। ଆଜି ଦେଖନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଆସିଛନ୍ତି ଏବଂ ବହୁ ନେତା ଆସୁଛନ୍ତି। କେନ୍ଦ୍ରୀୟ ଯଶ ଆପଣ ଯଦି ଦେଖିବେ, ପ୍ରତିରକ୍ଷା ମନ୍ତ୍ରୀ ଆସିଛନ୍ତି। ଆପଣ ମଧ୍ୟ ଯଦି ଦେଖିବେ, ନୀତିନ ଗଡ଼କରୀ ଯିଏ ଆସିଛନ୍ତି। ଆପଣମାନେ ଯଦି ଦେଖିବେ, ବହୁତ ହାଇ କରିଡରର ନେତାମାନେ ଆସୁଛନ୍ତି। ନିଶ୍ଚିତ ଭାବେ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ନିର୍ବାଚନରେ ନିର୍ବାହ କରୁଛି, ତାହା ନିଶ୍ଚିତ ଭାବେ ପ୍ରତିଫଳିତ ହେବ। ନିଶ୍ଚୟ ଜୁନ 4 ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହେବ, ଏହା ଆମେ ସୁନିଶ୍ଚିତ।
ରୋଡ୍ ଶୋ'ର କେତେ ପ୍ରଭାବ ରହିବ? ଆମେ ଦେଖୁଛୁ ବହୁଳ ମାତ୍ରାରେ ସମର୍ଥନ ମିଳୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ରୋଡ ଶୋ ହେଉଛି, ଏମପିଙ୍କର ଘର ସାମ୍ନାରେ ହଜାର ହଜାର ଲୋକ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ବି ଏଠି ଆମର ଯେଉଁ ଲୋକପ୍ରିୟତା, ମୋଦିଜୀଙ୍କୁ ଯେଉଁ ଭଲ ପାଇବା, ସ୍ୱ ଇଚ୍ଛାରେ ଏଠି ଲୋକ ପୁରା ଦେଖେଇ ସାରିଲେଣି। ନିଶ୍ଚିତ ଭାବେ ନିର୍ବାଚନର ଗତି ମୋଡ଼ ଖାଉଛି, ବିଜୟୀ ଏବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଆମର ନେତା ବାବୁ ସିଂ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ବହୁତ କାମ କରିଛନ୍ତି, ବହୁତ ଅଞ୍ଚଳରେ ବହୁତ ଲୋକଙ୍କ ସାଙ୍ଗରେ ପ୍ରତ୍ୟକ୍ଷ ଭାବରେ ସେମାନେ ଜଡ଼ିଭୂତ। ଲୋକ ଚିନ୍ତା କରିସାରିଲେଣି, ଯେତେବେଳେ ମୋଦି ଦଉଥିବା ଚାଉଳ ତାଙ୍କ ଭାତ ହାଣ୍ଡିରେ ଫୁଟୁଛି, ନିଶ୍ଚିତ ମୋଦିଜୀଙ୍କୁ ଆଶୀର୍ବାଦଟି କରିବେ।